ସୁନ୍ଦରୀ ପ୍ରତିଯୋଗିତାରେ ପୁଣି ଚମକିଲେ ଓଡ଼ିଆ ଝିଅ। ଜାତୀୟ ସ୍ତରର ଫ୍ୟାସନ ଶୋରେ ବାଜି ମାରିଲେ ଭଦ୍ରକର ଝିଅ କ୍ରିଷ୍ଣା ସାହୁ। ସିଲ୍ଫିନା ମିଡିଆ ଦ୍ୱାରା ଆୟୋଜିତ ବହୁ ପ୍ରତୀକ୍ଷିତ ଗ୍ରାଣ୍ଡ ନ୍ୟାସନାଲ ଲେଭେଲ ଫ୍ୟାସନ ଶୋ ସିଲ୍ଫିନା ମିଷ୍ଟର ମିସ୍ ଆଣ୍ଡ ମିଷ୍ଟ୍ରେସ ଇଣ୍ଡିଆ 2022ରେ ଗୌରବ ଆଣିଛନ୍ତି କ୍ରିଷ୍ଣା। ଏଥିରେ ମୋଟ 200 ଜଣ ଅଂଶଗ୍ରହଣ କରିଥିବା ବେଳେ 30 ଜଣ ଗ୍ରାଣ୍ଡ ଫିନାଲରେ ପହଞ୍ଚିଥିଲେ। ସେଥିରେ ଓଡ଼ିଶାରୁ 5 ଜଣ ପ୍ରତିଯୋଗୀ, ଅନ୍ୟ ରାଜ୍ୟରୁ 25 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ ପଞ୍ଚପଡ଼ା ଗ୍ରାମର ଝିଅ କ୍ରିଷ୍ଣା ସାହୁ ୱିନର ହୋଇ ସାରା ଓଡ଼ିଶାରେ ଗର୍ବ ଆଣିଛନ୍ତି। କ୍ରିଷ୍ଣା ସାହୁ ହେଉଛନ୍ତି ଭଦ୍ରକ ଜିଲ୍ଲା ସାବରଙ୍ଗ ଧର୍ମଶରଣ ବିନ୍ଧା ଗ୍ରାମର ଅବସରପ୍ରାପ୍ତ ଆର୍ମି ସୁବେଦାର ମେଜର ଗଙ୍ଗାଧର ସାହୁ ଏବଂ ଅମିତା ସାହୁଙ୍କ ସାନ ଝିଅ। ଚାନ୍ଦବାଲିର ବିଶିଷ୍ଟ ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ସ୍ୱର୍ଗତ ହରିହର ସାହୁଙ୍କର ସେ ନାତୁଣୀ। ଛୋଟବେଳୁ ନିଜ ଅଜା ଓ ଆଈଙ୍କ ନିକଟରେ ବଢ଼ିଛନ୍ତି। ଅଜାଙ୍କ ଆଦର୍ଶ ସଂସ୍କାରକୁ ଅନୁକରଣ କରି ପାଠପଢ଼ା ସହିତ ନାଚ ଗୀତରେ ବେଶ୍ ପାରଙ୍ଗମ। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିବାବେଳେ ଫ୍ୟାସନ୍ ପାଇଁ ମଧ୍ୟ ତାଙ୍କର ରୁଚି ରହିଛି। କ୍ରିଷ୍ଣା ସାହୁ ଚଳିତ 2022 ମସିହା ପୁନେସ୍ଥିତ ଅନୁଷ୍ଠିତ ଫ୍ୟାସନ ଶୋ ସିଲ୍ଫିନା ଶ୍ରୀ ମିସ୍ ଶ୍ରୀମତୀ ଇଣ୍ଡିଆ 2022କୁ ସଫଳତାର ସହିତ ଅତିକ୍ରମ କରି ବିଜୟୀ ମୁକୁଟ ପରିଧାନ କରିଛନ୍ତି। ପୂର୍ବରୁ 2021ରେ ଅନୁଷ୍ଠିତ ଓଡ଼ିଶାର ଜି ସାର୍ଥକ ଚ୍ୟାନେଲରେ ଅନୁଷ୍ଠିତ ରଜ କୁଇନ୍ ହୋଇ ସାରା ଓଡ଼ିଶାରେ ପରିଚିତ ହୋଇଥିବା ବେଳେ 2021ରେ ପୁନେରେ ଆୟୋଜିତ ମିସ୍ ଫେସିଓନିଷ୍ଟା ଏବଂ 2022ରେ ଅପେରା ମିସ୍ ଇଣ୍ଡିଆରେ ଫାଷ୍ଟ ରନର୍ସ ଅପ୍ ହୋଇ ସଫଳତା ହାସଲ କରିଥିଲେ କ୍ରିଷ୍ଣା। ତେବେ କ୍ରିଷ୍ଣା କୁହନ୍ତି, ଚେଷ୍ଟା ହିଁ ସଫଳତାର ମୂଳ ମନ୍ତ୍ର। ସଫଳତା ମିଳୁ କି ନ ମିଳୁ, ଚେଷ୍ଟା କରିବା ଆବଶ୍ୟକ। ହାର ହେଉ କି ଜିତ୍, ସବୁବେଳେ ଆମେ ନୂଆ ଜିନିଷ ଶିଖିବା। ତେବେ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ ବୋଲି ସେ କହିଥାନ୍ତି। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.